ରଥଯାତ୍ରା ପାଇଁ ଆଜି ବସୁଛି ତୃତୀୟ ସମନ୍ୱୟ କମିଟି ବୈଠକ। ଆଇନମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ ରଥଯାତ୍ରାରେ କିଭଳି ବିଭିନ୍ନ ବିଭାଗ ପକ୍ଷରୁ କାର୍ଯ୍ୟ କରାଯିବ ଓ କ'ଣ କାମ କରିଛନ୍ତି ସେ ନେଇ ବୈଠକରେ ହେବ ସମୀକ୍ଷା। ବୈଠକରେ ସେବାୟତ, ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିବେ। ରଥଯାତ୍ରାରେ ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟ, ଗମନାଗମନ, ସ୍ୱାସ୍ଥ୍ୟ, ପରିମଳ, ରେଳ ବିଭାଗର କାର୍ଯ୍ୟ, ପାନୀୟ ଜଳ ଯୋଗାଣ ଆଦି 30ଟି ପ୍ରସଙ୍ଗ ଉପରେ ହେବ ଆଲୋଚନା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଆଜି ତୃତୀୟ ସମନ୍ୱୟ କମିଟି ବୈଠକ ବସୁଛି। ଅକ୍ଷୟ, ତ କେତେବେଳେ ବୈଠକ ଆରମ୍ଭ ହେବ ଏବଂ ଆଜିର ବୈଠକରେ କ'ଣ ରହିବ ଆଜେଣ୍ଡା?
ବିଶେଷ ଭାବରେ ଯେହେତୁ ଜୁଲାଇ 4 ତାରିଖରେ ପବିତ୍ର ଘୋଷଯାତ୍ରା ରହୁଛି ଏବଂ ଏଥିନେଇ ଆଜି ହେଉଛି ତୃତୀୟ ସମନ୍ୱୟ କମିଟି ବୈଠକ ଏବଂ ଯାହା ବିଧି ରହିଛି କି ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହିଁ ଅନୁଷ୍ଠିତ ହେବ। ବିଶେଷ ଭାବରେ ପ୍ରତାପ ଜେନା ଆଇନ ମନ୍ତ୍ରୀ ଆସି ପହଞ୍ଚିବା ପରେ ବୈଠକ ଆରମ୍ଭ ହେବ। ଯାହା ସମୟ ସାରଣୀ ରଖିଛି, ଦିନ 11ଟା ସମୟରେ ହିଁ ବୈଠକ ଆରମ୍ଭ ହେବ ଏବଂ ଏବେ ନୀଳାଦ୍ରି ଭକ୍ତ ନିବାସ ପରିସରରେ ଆମେ ଅଛୁ, ଏଇଠାରେ ବୈଠକ କରାଯିବ। ଆପଣ ଦେଖିପାରୁଥିବେ ପଛପଟେ ସମସ୍ତ ଡାଏସ୍ ପ୍ରସ୍ତୁତ ହୋଇଛି ଏବଂ ଯଦି କହିବା ଏ ବୈଠକରେ ବିଶେଷ ଭାବରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ଏବଂ ତାଙ୍କ ସହିତ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ରହିବେ ଏବଂ ବିଶେଷ ଭାବରେ ବାଣିଜ୍ୟ ପରିବହନ ମନ୍ତ୍ରୀ ମଧ୍ୟ ରହିବେ। ତାଙ୍କ ସହିତ 6 ଜଣ ସଚିବ ମଧ୍ୟ ରହିବେ, ଯେଉଁଥିରେ କି ପର୍ଯ୍ୟଟନ ସଚିବ ରହିବେ, ଆଇନ ସଚିବ ରହିବେ, ସଂସ୍କୃତି, ଶକ୍ତି, ନିର୍ମାଣ, ଗ୍ରାମ୍ୟ ଉନ୍ନୟନ ସଚିବ ରହିବେ ଏବଂ RDC ମଧ୍ୟ ରହିବେ ଏବଂ ଆରକ୍ଷୀ ଅଧୀକ୍ଷକ ମଧ୍ୟ ରହିବେ, କେନ୍ଦ୍ରାଞ୍ଚଳ ଯଦି କହିବା IG ମଧ୍ୟ ରହିବେ, ଲ ଆଣ୍ଡ ଅର୍ଡ଼ର ମଧ୍ୟ ରହିବେ। ଏବଂ ବିଶେଷ ଭାବରେ ଏହି ବୈଠକରେ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଫନି ପରେ କେତେ ଦୂର ରିଷ୍ଟୋରେସନ୍ ହୋଇପାରିଛି ଏବଂ କେତେ ଦୂର ପୁରୀ ପ୍ରସ୍ତୁତ ହୋଇ ରହିଛି ଭକ୍ତମାନଙ୍କୁ ଗ୍ରହଣ କରିବା ପାଇଁ। କାରଣ ଯଦି କହିବା ତେବେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ ପୁରୀରେ। ବିଶେଷ ଭାବରେ ଯଦି କହିବା ଯେଉଁ ଫନିର ରିଷ୍ଟୋରେସନ୍ ପ୍ରକ୍ରିୟାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହୋଇଥିଲା ହୋଟେଲ ଶିଳ୍ପର ଏବଂ ହୋଟେଲ ଶିଳ୍ପ ଯଦି କହିବା ପ୍ରାୟ 60% ହୋଟେଲ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଲାଣି, ତାଙ୍କ ରୁମ୍ ମଧ୍ୟ ପ୍ରସ୍ତୁତ କରିଲାଣି। କାରଣ ଯେଉଁ ଭକ୍ତମାନେ ଆସିବେ, ସେମାନେ ଯେଉଁ ପୁରୀ ରହିବେ, ତାଙ୍କ ପାଇଁ ଆକୋମୋଡେସନ୍ ନିହାତି ଆବଶ୍ୟକ ରହିଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ପାନୀୟ ଜଳ ଯୋଗାଣ କିଭଳି ଭାବେ ସ୍ୱାଭାବିକ ହୋଇପାରିବ, ନିରବଚ୍ଛିନ୍ନ ହୋଇପାରିବ ଏବଂ ସବୁଠୁ ଅଧିକା କ୍ଷୟକ୍ଷତି ହେଇଥିଲା ବିଦ୍ୟୁତ ବିଭାଗର। ଯଦି କହିବା ତେବେ ପ୍ରାୟ 90% ପୁରୀ ସହରରେ ବିଦ୍ୟୁତ ସଂଯୋଗୀକରଣ ହୋଇସାରିଲାଣି, ବିଦ୍ୟୁତ ସେବା ପହଞ୍ଚି ପାରିଲାଣି, କିନ୍ତୁ ଗ୍ରାମାଞ୍ଚଳରେ କିଛି ବାକି ଅଛି, ତା ପାଇଁ ମଧ୍ୟ ଆଜି ବୈଠକରେ ଆଲୋଚନା କରାଯିବ। ବିଶେଷ ଭାବରେ ବୈଠକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି ପ୍ରଥମରେ ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟକାରିତା, ରଥ କାଠ ହେଉ, ରଥ ଦଉଡ଼ି ହେଉ, ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମାର ନୀଳାଦ୍ରି ବିଜେ ନୀତିକାନ୍ତି ହେଉ, ତାପରେ ଆଲୋଚନା କରାଯିବ। ଏବଂ ତାପରେ ସ୍ୱାସ୍ଥ୍ୟ ପରିମଳ ସମସ୍ୟା ଉପରେ, ଯେହେତୁ ନିଜେ ପରିମଳ ସମସ୍ୟା ଉପରେ ଜିଲ୍ଲାପାଳ ନିଜେ ଦାୟିତ୍ୱ ନେଇଥିଲେ, ବଲୱନ୍ତ ସିଂ ନିଜେ ଦାୟିତ୍ୱ ନେଇଥିଲେ ଏବଂ ସେ ଏକ ଟିମ୍ ମଧ୍ୟ ଫର୍ମେସନ୍ କରିଛନ୍ତି। ତାଙ୍କୁ ମଧ୍ୟ ଜୁନ୍ 15 ତାରିଖ ସୁଦ୍ଧା ସବୁ ନଳା ନର୍ଦ୍ଦମା ସଫେଇ ହେବ ବୋଲି ଏକ କମିଟି ମଧ୍ୟ ଗଠନ କରି ସେମାନେ ମଧ୍ୟ ସୁପରଭିଜନ କରୁଛନ୍ତି। ଏବଂ ଯଦି କହିବା ପ୍ରାୟ 60% ନଳା ସଫା ହୋଇସାରିଲାଣି ପୁରୀ ସହର ଭିତରେ। ଏବଂ ତାପରେ ଯଦି କହିବା ତେବେ ବିଶେଷ ଭାବରେ ରାସ୍ତାଘାଟ ମରାମତି ମଧ୍ୟ ଖୁବ୍ ଜୋରସୋରରେ ଚାଲିଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ପୁରୀ ସହର ଭିତରେ ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତି ହେଉ ବା ରଥଯାତ୍ରା ସମୟରେ ଭିଡ଼ ନିୟନ୍ତ୍ରଣ ହେଉ ବା ପାର୍କିଂ ସମସ୍ୟା ହେଉ, ସେ ନେଇ ପୋଲିସ ଡିଜି ମଧ୍ୟ ରିଭ୍ୟୁ କରୁଛନ୍ତି। କିନ୍ତୁ ଯେହେତୁ ଯେଉଁ ଜାଗାରେ ପାର୍କିଂ କରାଯାଏ ସେ ଜାଗା ଗୁଡ଼ିକରେ ଏବେ ମଧ୍ୟ ଫନିର ଆବର୍ଜନା ସବୁ ଗଦା ହେଇ ରହିଛି, ଗଛଲତା ଆବର୍ଜନା ସବୁ ପଡ଼ିକି ରହିଛି, ତାକୁ
ଚ୍ୟାଲେଞ୍ଜ ଅନେକ ଅଛି ଏବଂ ସେ ଉପରେ ଆଜି ତର୍ଜମା କରାଯିବ। ଆଜିର ବୈଠକରେ ତୃତୀୟ ସମନ୍ୱୟ କମିଟି ବୈଠକ କେତେ ପ୍ରସ୍ତୁତି ରଥଯାତ୍ରା ପାଇଁ ସେ ନେଇକି ସମୀକ୍ଷା ଏବଂ ପରବର୍ତ୍ତୀ ନୀତି ନିର୍ଦ୍ଧାରଣ କରାଯିବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଆଜି ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ତୃତୀୟ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ପୁରୀ ବେଳାଭୂମିକୁ ବ୍ଲୁ ଫ୍ଲାଗ ମାନ୍ୟତା ନିଷ୍ପତ୍ତି ଚୂଡ଼ାନ୍ତ ହୋଇଛି। ବୁଧବାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ବ୍ଲୁ ଫ୍ଲାଗ ବିଚ୍ର ଆକ୍ସନ ପ୍ଲାନ୍କୁ ମଞ୍ଜୁରୀ ମିଳିଛି। ଏନେଇ ସପ୍ତାହକ ମଧ୍ୟରେ ବିଜ୍ଞପ୍ତି ପ୍ରକାଶ ପାଇବ। ବିଜ୍ଞପ୍ତିର 8 ଦିନ ଭିତରେ କାମ ଆରମ୍ଭ ହେବ। ନିର୍ମାଣ କାମ ଆସନ୍ତା 4 ମାସ ଭିତରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିଲାଗି ଖର୍ଚ୍ଚ ହେବ 11 କୋଟି ଟଙ୍କା। କେନ୍ଦ୍ର ସରକାର ଏନ୍ଜିଟି, ଜଙ୍ଗଲ ଓ ପରିବେଶ ବିଭାଗ ଓ ପୁରୀ ଜିଲ୍ଲା ପ୍ରଶାସନ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ହୋଇଥିବା ପର୍ଯ୍ୟଟନ ଉପନିର୍ଦ୍ଦେଶକ କହିଛନ୍ତି। ପୁରୀ ସର୍କିଟ ହାଉସ୍ ପଛପାଖ ବେଳାଭୂମିରୁ ପାନ୍ଥନିବାସ ପର୍ଯ୍ୟନ୍ତ ବେଳାଭୂମିକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। କିର୍ଗିଜସ୍ତାନରେ ଅନୁଷ୍ଠିତ ହେଉଥିବା ଏସସିଓ ଶିଖର ସମ୍ମିଳନୀରେ ସାମିଲ ହେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିସ୍କେକ୍ ଯାଉଛନ୍ତି, ଯେଉଁଠି ସାଂଘାଇ ସହଯୋଗ ସଂଗଠନ ମଞ୍ଚରେ ପ୍ରଧାନମନ୍ତ୍ରୀ ପୁଣି ଥରେ ଆତଙ୍କବାଦ ପ୍ରସଙ୍ଗ ଉଠାଇବେ। ପଡ଼ୋଶୀ ଦେଶ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଉପସ୍ଥିତିରେ ଭାରତ ଆତଙ୍କବାଦ କ୍ଷେତ୍ରରେ ପଡ଼ୋଶୀ ଦେଶ ଉପରେ ସମାଲୋଚନା କରିବ। ଏହାବାଦ ଏସ୍ସିଓ ବୈଠକରେ ଆଫଗାନିସ୍ତାନ ଓ କଠୋରପନ୍ଥୀ ପ୍ରସଙ୍ଗରେ ବି ଚର୍ଚ୍ଚା ହେବ। ତେବେ ବର୍ତ୍ତମାନର ସ୍ଥିତିରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ଆଲୋଚନା ହେବାର କାର୍ଯ୍ୟକ୍ରମ ନାହିଁ। ହେଲେ ପ୍ରଧାନମନ୍ତ୍ରୀ ମୋଦି ଏସସିଓ ଶିଖର ସମ୍ମିଳନୀ ଅବସରରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହ ଆଲୋଚନା କରିବେ ବୋଲି ଜଣାପଡ଼ିଛି। କେନ୍ଦ୍ରରେ ଦ୍ୱିତୀୟ ଥର ସରକାର ଗଠନ ହେବା ପରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ଥର ପାଇଁ ବହୁରାଷ୍ଟ୍ରୀୟ ସମ୍ମିଳନୀରେ ସାମିଲ ହେବେ, ଯେଉଁଥିରେ ଚୀନ, କାଜାଖସ୍ତାନ, କିର୍ଗିସ୍ତାନ, ଉଜବେକିସ୍ତାନ, ଭାରତ, ପାକିସ୍ତାନ ଭଳି ଏସସିଓ ସଦସ୍ୟ ରାଷ୍ଟ୍ର ସାମିଲ ହେବେ। ତେବେ ସମ୍ମିଳନୀରେ ସମସ୍ତଙ୍କର ନଜର ରହିବ ପ୍ରଧାନମନ୍ତ୍ରୀ ମୋଦି ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପରସ୍ପର ସହ ସେମାନେ ହାତ ମିଳାଉଛନ୍ତି କି ନାହିଁ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ଓ ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ପ୍ରଥମ ଥର ପାଇଁ ଦୁଇ ଦେଶର ପ୍ରଧାନମନ୍ତ୍ରୀ ଗୋଟିଏ ମଞ୍ଚରେ ଏକାଠି ହେବାକୁ ଯାଉଛନ୍ତି। କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ତିନି ତଲାକ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଷୋଡ଼ଶ ଲୋକସଭା ଭଙ୍ଗ ପରେ ପ୍ରଭାବହୀନ ହୋଇଥିଲା ବିଲ୍। ସଂସଦର ଆଗାମୀ ଅଧିବେଶନରେ ଆଗତ ହେବ ତିନି ତଲାକ ବିଲ୍। ବିରୋଧୀ ଉଠାଇଥିବା ଆପତ୍ତି ନେଇ ମଧ୍ୟ ସଂସଦରେ ଆଲୋଚନା କରାଯିବ। ସେହିପରି କ୍ୟାବିନେଟ୍ର ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଜାମ୍ମୁ କାଶ୍ମୀରରେ ଆଉ 6 ମାସ ବଢ଼ିଲା ରାଷ୍ଟ୍ରପତି ଶାସନର ଅବଧି। ଜାମ୍ମୁ କାଶ୍ମୀରରେ 3 ଜୁଲାଇରୁ ଆଉ 6 ମାସ ଚାଲିବ ରାଷ୍ଟ୍ରପତି ଶାସନ। ସେହିପରି କାଶ୍ମୀରର ଅନ୍ତର୍ଜାତୀୟ ସୀମାରେ ରହୁଥିବା ଗାଁକୁ ବି ମିଳିବ ସଂରକ୍ଷଣ। ଏସବୁ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ନିଯୁକ୍ତି, ପଦୋନ୍ନତି ଓ ନାମଲେଖା କ୍ଷେତ୍ରରେ ମିଳିବ ସଂରକ୍ଷଣ ସୁବିଧା। ଏଥିରେ ଉପକୃତ ହେବେ ଆଉ 435 ଗାଁର 3,50,000 ଲୋକ। ପୂର୍ବରୁ କେବଳ ନିୟନ୍ତ୍ରଣ ରେଖାରେ ରହୁଥିବା ଲୋକେ ପାଉଥିଲେ ସୁବିଧା। ଏଥିସହିତ ବିଶ୍ୱବିଦ୍ୟାଳୟରେ ଜାରି ରହିବ 270 ରୋଷ୍ଟର। ସାଧାରଣ ବର୍ଗ ପାଇଁ 60% ସଂରକ୍ଷଣ ସ୍ୱତନ୍ତ୍ର ଲାଗୁ କରାଯିବ।
मुस्लिम महिलाओं को ट्रिपल तलाक से मुक्ति देने के लिए ट्रिपल तलाक बंदी का, यानी तलाक बिद्दत को पाबंदी लगाने का इस बार बिल लाया जाएगा, जो अध्यादेश पहले निकला है और उसमें जो भी विपक्षों ने जो अपनी भावनाएं व्यक्त की थी, आपत्तियां व्यक्त की, उसका भी संज्ञान लिया।
ଚାଲୁଛି ଖୋର୍ଦ୍ଧା ବେଆଇନ ପଥର ଖଣି କାରବାରର ଭିତର କଥା ଖୋଲିବାରେ ଲାଗିଛି। ଜଗନ୍ନାଥ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର କୋହଳ କଟକଣା ଉଦାସୀନତାର କୋଟି କୋଟି ଟଙ୍କାର ପଥର ବୋହି ନେଇଛନ୍ତି ମାଫିଆ। ସ୍ୱଳ୍ପ ଅବଧିର ଟେଣ୍ଡର ପରିବର୍ତ୍ତେ 10 ବର୍ଷିଆ ଟେଣ୍ଡର କରି ମାଫିଆଙ୍କୁ ବେଆଇନ ପଥର କାରବାର ପାଇଁ ଗଳା ବାଟ ଦେଖାଇଛି ଶ୍ରୀମନ୍ଦିର ପ୍ରଶାସନ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଖୋର୍ଦ୍ଧାରେ ବେଆଇନ ପଥର କାରବାର ପଛରେ ସାମ୍ନାକୁ ଆସିଛି ପ୍ରଶାସନର ଉଦାସୀନତା। ଖାଦାନ ଲୁଟ୍ କରିବା ପାଇଁ ମାଫିଆଙ୍କୁ ପରୋକ୍ଷରେ ମନ୍ଦିର ପ୍ରଶାସନ ଦେଖାଇଥିଲା ଗଳାବାଟ। ଏକଥା ଆମେ କହୁନୁ, କହୁଛି ତଥ୍ୟ। ପୂର୍ବରୁ ବର୍ଷକ ପାଇଁ ପଥର ଖଣି ନିଲାମ କରୁଥିଲା ଜଗନ୍ନାଥ ମନ୍ଦିର ପ୍ରଶାସନ। ପରେ ତାହା 3 ବର୍ଷକୁ ଥରେ ହେଲା। ନିଷ୍ପତ୍ତି ପୁଣି ବଦଳିଲା 5 ବର୍ଷକୁ। 2018 ପରଠାରୁ ଶ୍ରୀମନ୍ଦିର ପ୍ରଶାସନ 10 ବର୍ଷକୁ ଥରେ ପଥର ଖଣି ନିଲାମ ପାଇଁ ନେଲା ନିଷ୍ପତ୍ତି। ଦୀର୍ଘ ଅବଧିର ନିଲାମୀ ଫଳରେ ପଥର ଖନନ ଉପରେ ଲଗାଯାଇ ପାରୁନଥିଲା ଲଗାମ। ତା ଛଡ଼ା ନିୟମ କହୁଛି, ଖାଦାନ ପାଇଁ ଟେଣ୍ଡର ଡାକିବାର ସପ୍ତାହ ଭିତରେ ଲିଜ୍ଧାରୀ 25% ଅମାନତ ରାଶି ଶ୍ରୀମନ୍ଦିର ପ୍ରଶାସନ ପାଖରେ ପୈଠ କରିବେ। ବାକି 75% ଅମାନତ ରାଶି 2 ମାସ ମଧ୍ୟରେ ଜମା କରିବା କଥା।
ଇଏ ହେଉଛି ଖୋର୍ଦ୍ଧାର ଧନିଆ ଦାନ୍ତ ମୁହଁ ପଥର ଖଣି। ପୂର୍ବରୁ ଏହି ପଥର ଖଣିରେ ବେଆଇନ ଭାବେ ବ୍ଲାଷ୍ଟିଂ ଚାଲିଥିଲା। ବିନା ୱାର୍କ ଅର୍ଡର ଏବଂ ବିନା ରୟାଲ୍ଟି ପେପରରେ ଖଣିରେ ଚାଲିଥିଲା ବ୍ଲାଷ୍ଟିଂ, ଯାହା ଏବେ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି।
କେବଳ ସେତିକି ନୁହେଁ, ମନ୍ଦିର ପ୍ରଶାସନ ଲିଜ୍ଧାରୀଙ୍କୁ ୱାର୍କ ଅର୍ଡର ଏବଂ ରୟାଲିଟି ପେପର ଦେବା କଥା। କିନ୍ତୁ ଯାହା ଜଣାପଡ଼ିଛି, ଖୋର୍ଦ୍ଧା ବେଗୁନିଆ ଟାଙ୍ଗୀ ବ୍ଲକରେ ଥିବା 42ଟି ପଥର ଖାଦାନ ମଧ୍ୟରୁ କୌଣସି ଗୋଟିଏ ଖାଦାନର ଲିଜ୍ଧାରୀଙ୍କୁ ଦିଆଯାଇନି ୱାର୍କ ଅର୍ଡର କି ରୟାଲିଟି ପେପର। କେବଳ ଟେଣ୍ଡର ଅନୁମତି ପାଇ ପଥର ବୋହି ନେଉଛନ୍ତି ଲିଜ୍ଧାରୀ।
ସମସ୍ତ ପଇସା ଡିପୋଜିଟ୍ ପରେ ସେମାନେ ୱାର୍କ ଅର୍ଡ଼ର ଦେବେ। ଆଉ କେତେ ଜାଗା ସେମାନେ ନେଲେ, କେଉଁ ଯେଉଁ ଲିଜ୍ଧାରୀ କେତେ ପରିମାଣରେ ଏରିଆ ନେଲେ, ସେଇଟା ଚିହ୍ନଟ କରାଯିବ। ତାପରେ ସେମାନେ କାମ କରିବେ, ତାଙ୍କୁ ରୟାଲ୍ଟି ପେପର ବି ଇସ୍ୟୁ ହେବ। ପ୍ରତ୍ୟେକ ଗାଡ଼ିରେ ସେମାନେ ରୟାଲ୍ଟି ପେପର ଦେବା କଥା। ତେଣୁ ପ୍ରଶାସନ ରୟାଲ୍ଟି ପେପର ଦେବାରେ ବିଫଳ ହେଇଛି। 2 ମାସରୁ ବର୍ଷେ ବିତିଗଲାଣି, ଏପର୍ଯ୍ୟନ୍ତ କୌଣସି ଗୋଟିଏ ପାହାଡ଼ ବି ଲିଗାଲି ହେଇପାରିଲାନି।
ଅଧିକାଂଶ ଖାଦାନ ଲିଜ୍ଧାରୀ ବାହାର ଜିଲ୍ଲାର। ମୋଟା ଅଙ୍କର ଟେଣ୍ଡର ନେଇ ଲୁଟି ଚାଲିଛନ୍ତି ପଥର। ଚଢ଼ା ଦରରେ କ୍ରସରଗୁଡ଼ିକୁ ବିକ୍ରି କରୁଛନ୍ତି ପଥର। ଦିନ ରାତି ଖାଦାନ ଭିତରେ ହେଉଛି ବ୍ଲାଷ୍ଟିଂ। ପୋଲିସ ଓ ଜିଲ୍ଲା ପ୍ରଶାସନର କିଛି ଅସାଧୁ ଅଧିକାରୀଙ୍କୁ ହାତ କରି ବେଧଡ଼କ ପାହାଡ଼ ଖୋଳି ନେଉଛନ୍ତି ମାଫିଆ। ଏକଥା ଜିଲ୍ଲା ପ୍ରଶାସନକୁ ପଚାରିଲେ ଉତ୍ତର ଆସୁଛି ଯେ ମାଫିଆଙ୍କ ଉପରେ ଲଗାଯିବ ଲଗାମ।
ପଥର ଖଣି କ୍ରସର ଚଲାଇବା ପାଇଁ ପଥର ଦରକାର, ସେଥିପାଇଁ ଯଦି ଇଲିଗାଲ ମାଇନିଂ ହେଉଛି ଆଉ ଇଲିଗାଲ ତାର କ୍ରସିଂ ହେଉଛି, ସେଥିପାଇଁ ଏଇଟା ରିଲେଟେଡ୍ ଜିନିଷ। ତ ବହୁତ ଆମେ ତାଙ୍କୁ ଦେଖିବା ଯେ ଇଲିଗାଲ ମାଇନିଂକୁ ବନ୍ଦ କରିବା ଆଉ ତା ଛଡ଼ା ଯେଉଁ କ୍ରସର ଚଲାଉଛନ୍ତି ତାଙ୍କୁ ସିଲ୍ କରାହେବ।
ତେବେ ପଥର ଖଣି ମାଫିଆ ସଞ୍ଜୟ ପାଇକରାୟ ଗିରଫ ପରେ ବନ୍ଦ ରହିଛି ହାତିଆ, ଟାଙ୍ଗୁରି, ବଡ଼ ସାଉଁଳି, କଳିଙ୍ଗ, ଧନିଆ, ଭୁଇଲିମ୍ବ, ଯୋଡ଼ାଆମ୍ବ, ଖୁଆମୁଣ୍ଡିଆ ଭଳି 42ଟି ଖଣି। ଗିରଫ ଭୟରେ କିଛି ବେଆଇନ କ୍ରସର ମାଲିକ ମଧ୍ୟ କ୍ରସରରେ ତାଲା ପକାଇ ଫେରାର ଅଛନ୍ତି। ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ସନ୍ତୋଷ ବାରିକ ଓ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।